କାରକୁ ବଞ୍ଚାଇବା ପାଇଁ ଯାଇ ଡିଭାଇଡରରେ ପିଟି ହେଲା ବସ୍। 16 ନମ୍ବର ଜାତୀୟ ରାଜପଥର ଭଦ୍ରକ ନୂଆ ବସ୍ଷ୍ଟାଣ୍ଡ ନିକଟରେ ଦୁର୍ଘଟଣା ଘଟିଛି। ବାଲେଶ୍ୱର ଅଭଣାରୁ ଭୁବନେଶ୍ୱର ଯାଉଥିଲା ଶାନ୍ତିଲତା ବସ୍। ଭଦ୍ରକ ନୂଆ ବସ୍ଷ୍ଟାଣ୍ଡ ନିକଟରେ ଏକ କାର୍ ସାମ୍ନାକୁ ଆସିଯିବା ଯୋଗୁଁ ବସ୍ଟି ଭାରସାମ୍ୟ ହରାଇ ଡିଭାଇଡରରେ ଥିବା ଦୁଇଟି ବିଦ୍ୟୁତ୍ ଖୁଣ୍ଟକୁ ଧକ୍କା ଦେଇଥିଲା। ଜଣେ ଯାତ୍ରୀ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ପ୍ରାୟ 10 ଜଣ ସାମାନ୍ୟ ଆହତ ହୋଇଛନ୍ତି। ଅନ୍ୟ ଯାତ୍ରୀଙ୍କୁ ଅନ୍ୟ ଗାଡ଼ିରେ ତାଙ୍କର ଗନ୍ତବ୍ୟସ୍ଥଳକୁ ପଠାଇ ଦିଆଯାଇଛି।
ମୁଁ ପୁରାଡ଼ିଆରୁ ଯାଉଥିଲି କଟକ, ଆଉ ଏଠି ବସ୍ଟା ଆସୁଥିଲା ରାସ୍ତାରେ। ହଠାତ୍ ଗୋଟେ କାର୍ ବାଲା ଏପଟରୁ ଆରପଟକୁ ଯିବା ପାଇଁ ପାସ୍ କଲା ଯେତେବେଳେ, ଡ୍ରାଇଭର ତାକୁ ବଞ୍ଚେଇବା ପାଇଁ ଯାଇକି ଡାହାଣ ପଟକୁ ମାଡ଼ିଗଲା, ଦୁଇଟା ଲାଇଟ୍ ପୋଲ୍ ଦେହରେ ମାଡ଼ ହେଇଗଲା। ଆଉ ଲୋକମାନେ ଯେଉଁ ସବୁ ସ୍ଲିପର ଥିଲେ ସବୁ ଛିଟକିକି ପଡ଼ିଗଲେ। ଇଞ୍ଜୁର୍ଡ଼, ମାଇନର ଇଞ୍ଜୁର୍ଡ଼ ହେଇଛି, କିନ୍ତୁ କୌଣସି ଲୋକଙ୍କର ସେମିତି ସିରିୟସ୍ ଇଞ୍ଜୁର୍ଡ଼ ହେଇନି କି କିଛି ଡେଥ୍ ଫେଥ୍ କିଛି ହେଇନି।
ଆମେ ଆସିଲୁ ପୁରାଡ଼ିଆରୁ, ଯିବୁ କଟକ ଆଜ୍ଞା। ସେ ବସ୍ଟା ଆସୁଥିଲା, ଆମେ ଟିକେ ଆଗରେ ବସିଥିଲୁ, ଟିକେ ଢୁଳେଇ ଯାଇଛୁ। ଆଉ ତାତେ ଏମିତି ମାଡ଼ ହେଲା ଯେ ପୁରା ଏଇ ସବୁ ମାଡ଼ ହେଇଯାଇଛି, ଆଣ୍ଠୁ ଏଇଟା ଟିକେ, ଆଉ ବାବୁଙ୍କର ଏଇ ମୁଣ୍ଡ ଏମିତି ହେଇଛି। ଆଉ କହୁଛନ୍ତି ଯେ ସେପଟୁ କାଳେ କାର ପଶି ଆସିଲା, ଇଏ ଏମିତି ହେଇଛନ୍ତି। ଆଉ।